ଆଜି ବି ବିଧାନସଭା ଆରମ୍ଭରୁ ହଙ୍ଗାମା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ସହ ହୋହଲ୍ଲା। ଦିନ 11ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଭିଜିଲାନ୍ସ ଜାଲରେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଜଟଣୀ ଅଫିସ, ଭୁବନେଶ୍ୱର ସ୍ଥିତ ଘର ଓ ଗଞ୍ଜାମ ଆଦି ତିନୋଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ପ୍ରବଳ ଖରା ସହ ଅନୁଭୂତ ହେବ ଗୁଳୁଗୁଳି। ଲୋନ୍ ନାଁରେ ଠକେଇ। ପୁରୀ ସାକ୍ଷୀ ଗୋପାଳେ ମହିଳାଙ୍କ ଘରୁ ବିପୁଳ ପରିମାଣ ସୁନା ଗହଣା ଓ ବ୍ୟାଙ୍କ ଭର୍ତ୍ତି ଟଙ୍କା ଜବତ କଲା ପୋଲିସ। ଅଭିଯୁକ୍ତ ମହିଳା ଗିରଫ। ଶତାଧିକ ଲୋକଙ୍କୁ ଲୋନ୍ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ବିଦା ହେବେ ଅପାରଗ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। କାର୍ଯ୍ୟକାରୀ ପାଇଁ ସମସ୍ତ ବିଭାଗକୁ ଚିଠି। କନ୍ଧମାଳରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲା। ବିଭିନ୍ନ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ ଡାକରା। ଜଙ୍ଗଲରୁ କଙ୍କାଳ ମିଳିବା ପରେ ସାମ୍ନାକୁ ଆସିଥିଲା ଘଟଣା। ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ବଡ଼ ଡାକ୍ତରଖାନା ନାଁରେ ବଡ଼ ଅଭିଯୋଗ। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। 7 ବର୍ଷ ପରେ ବଢ଼ିଲା ସାଂସଦଙ୍କ ଦରମା। 24,000 ଟଙ୍କା ଦରମା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହା ସହ ଦୈନିକ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। 2025 ଓ 26 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ସେପଟେ ଘରୋଇ ଉପଭୋକ୍ତାଙ୍କୁ ଆଶ୍ୱସ୍ତ କରି 2 କିଲୋୱାଟ୍ ଯାଏ ମାସିକ ମିଟର ରେଣ୍ଟକୁ ସମ୍ପୂର୍ଣ୍ଣ ଛାଡ଼ କଲେ ସରକାର। ଆଇପିଏଲ୍ ସିଜିନ୍ 18 ଚତୁର୍ଥ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ରୋମାଞ୍ଚକର ବିଜୟ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 1 ୱିକେଟରେ ପରାସ୍ତ କଲା ଦିଲ୍ଲୀ।
ସମାଜର ଆଇନା, ଆଜିର ଖବର।